ଅରୁଣାଚଳ ପ୍ରଦେଶରେ ପୁଣି ଚୀନର ଦାଦାଗିରି। 11 ସ୍ଥାନର ନାଁ ବଦଳାଇବାକୁ ନେଇ ଏବେ ବିବାଦ ତେଜିଛି। ଏହାକୁ ଦକ୍ଷିଣ ତିବ୍ବତ ବୋଲି ବର୍ତ୍ତମାନ ଚୀନ କହିଛି। ଚୀନର ନାଗରିକ ମନ୍ତ୍ରାଳୟ ପକ୍ଷରୁ 11ଟି ସ୍ଥାନର ନାମ ଜାରି କରାଯାଇଛି। ଦୁଇଟି ଭୂମି କ୍ଷେତ୍ର, ଦୁଇଟି ଜନବସତି କ୍ଷେତ୍ର, ପାଞ୍ଚଟି ପର୍ବତାଞ୍ଚଳ ଏବଂ ଦୁଇଟି ନଦୀର ନାଁ ଜାରି କରାଯାଇଛି। ଚୀନର ସରକାରୀ ଗଣମାଧ୍ୟମ ଗ୍ଲୋବାଲ ଟାଇମ୍ସରେ ଏନେଇ ପ୍ରକାଶିତ ରିପୋର୍ଟରେ ଏ ନାଁ ପରିବର୍ତ୍ତନକୁ ତୃତୀୟ ପର୍ଯ୍ୟାୟ ବୋଲି କୁହାଯାଇଛି। 2017ରେ ଛଅଟି ଏବଂ 2021ରେ 15ଟି ସ୍ଥାନର ନାଁକୁ ଚୀନ ପରିବର୍ତ୍ତନ କରିଥିଲା ବୋଲି ଏ ରିପୋର୍ଟରେ ଉଲ୍ଲେଖ କରାଯାଇଛି। ପୂର୍ବରୁ ଚୀନର ଏ କାରନାମାକୁ ଭାରତ ବିରୋଧ କରିଆସିଛି। ଅରୁଣାଚଳ ଭାରତର ଅଭିନ୍ନ ଅଙ୍ଗ। ନାଁ ପରିବର୍ତ୍ତନ କରିଦେଲେ ତଥ୍ୟ ବଦଳିବ ନାହିଁ ବୋଲି ଭାରତ ପକ୍ଷରୁ କୁହାଯାଇଛି। ଚୀନ ଭାରତ ମଧ୍ୟରେ 3488 କିଲୋମିଟର ଲମ୍ବର ସୀମା ଅଞ୍ଚଳ ରହିଛି। ଇଷ୍ଟର୍ଣ୍ଣ, ମିଡଲ୍ ଏବଂ ୱେଷ୍ଟର୍ଣ୍ଣ ନାଁରେ ଏ ସୀମାକୁ ବିଭାଜନ କରାଯାଇଛି। ଇଷ୍ଟର୍ଣ୍ଣରେ ସିକିମ୍ ଏବଂ ଅରୁଣାଚଳର 1346 କିଲୋମିଟର ସୀମା ଚୀନ ସହିତ ରହିଥିବା ବେଳେ ମିଡଲ୍ ସେକ୍ଟରରେ ଅରୁଣାଚଳ ଏବଂ ଉତ୍ତରାଖଣ୍ଡର 545 କିମି ଏବଂ ୱେଷ୍ଟର୍ଣ୍ଣ ସେକ୍ଟରରେ ଲଦାଖର 1597 କିଲୋମିଟର ଲମ୍ବ ସୀମାଞ୍ଚଳ ରହିଛି। ଅରୁଣାଚଳର 90,000 ବର୍ଗମିଟରକୁ ଚୀନ ନିଜର ବୋଲି ଦାବି କରିଆସୁଛି।